ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍ଲକାଙ୍କ ଅଧ୍ୟକ୍ଷତାରେ PWD IB ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଓ କୋରାପୁଟ ସଂସଦୀୟ କ୍ଷେତ୍ରରେ 120ଟି ଗ୍ରାମ ପଞ୍ଚାୟତରେ ମୋବାଇଲ ନେଟୱାର୍କ ନଥିବା ଯୋଗୁଁ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଉଥିବା ଯୋଗୁଁ ପାର୍ଲାମେଣ୍ଟରେ ଦାବି ଉପସ୍ଥାପନା କରିଛନ୍ତି। ସେହିପରି କଂସାରୀଗୁଡ଼ାଠାରେ ହିଣ୍ଡାଲକୋ ପ୍ରସ୍ତାବିତ ଆଲୁମିନିୟମ କାରଖାନା ସ୍ଥାପନ ନେଇ ପାର୍ଲାମେଣ୍ଟରେ ଦାବି ଉପସ୍ଥାପନା କରିବା ପରେ SPCB board ପକ୍ଷରୁ ପୁନର୍ବାର ଜନଶୁଣାଣି କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ସେ ସୂଚନା ଦେଇଛନ୍ତି। ସେହିପରି ଆସନ୍ତା 20 ତାରିଖ ଦିନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତ କରିବାକୁ ଥିବାବେଳେ ତାଙ୍କୁ ସ୍ୱାଗତ କରିବା ସହ ଜିଲ୍ଲାର ରେଳ ବିକାଶକୁ ନେଇ ସମୀକ୍ଷା କରନ୍ତୁ ବୋଲି ସେ ଦାବି କରିଛନ୍ତି। ଯଦିଓ ଆସନ୍ତା ଶୀତ ଅଧିବେଶନ ମଧ୍ୟରେ ଏ ସମସ୍ତ ଦାବି ଅଗ୍ରଗତି ନହେଲେ ସଂସଦରେ କଳାବ୍ୟାଜ ପରିଧାନ କରି ପ୍ରତିବାଦ କରିବେ ବୋଲି ସୂଚନା ଦେଇଛନ୍ତି।
ମିନିଷ୍ଟର ତାଙ୍କେ ଗସ୍ତ ପ୍ରୋଗ୍ରାମ ପ୍ଲାନ୍ ଅଛି ରାୟଗଡ଼ା କୋରାପୁଟ ପାଇଁ। ଗୋଟେ ମିନିମମ୍ ପ୍ରୋଟୋକଲ୍ ବି ଫଲୋ କରାଯାଉନି। ଲୋକାଲ୍ MP ହିସାବରେ ଲୋକମାନଙ୍କର ଅନେକ ସମସ୍ୟା ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନା କରିଆସିଛି। ପୂର୍ବତନ ରେଲ ମନ୍ତ୍ରୀ ପୀୟୁଷ ଗୋୟଲ ସହିତ ବି ଆଲୋଚନା କରିଆସିଛି। ଆମେ ଚାହୁଁଥିଲୁ ଗୋଟେ ରିଭ୍ୟୁ ମିଟିଂ କରାଯାଉ, ଅଫିସିଆଲ ରିଭ୍ୟୁ ମିଟିଂ, ତାକି ଯେଉଁ ପୀୟୁଷ ଗୋୟଲ ଆଉ ପାର୍ଲାମେଣ୍ଟରେ ଆମେ ଉପସ୍ଥାପନା କରିଆସୁଛୁ, ଡିମାଣ୍ଡ କରିଆସୁଛୁ, ସେଇଟା ତାଙ୍କେ ଆଗେ ନେଇଯିବେ। ତଥାପି ଆମର ତିନି ଚାରିଟା ମେନ୍ ଡିମାଣ୍ଡ ରହିଲା। ଗୁଣୁପୁର ତେରବାରି ରେଲ୍ ଲାଇନ୍ ପ୍ରୋଜେକ୍ଟ, ଏଇଟା 2-3 ବର୍ଷ ହେଲାନି ସାଙ୍କସନ୍ ହେଇ ପଡ଼ି ରହିଛି। ମାତ୍ର ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କେ ଫୁଟବଲ ଖେଳୁଛନ୍ତି, କେବେ ବଲ୍ ଏପଟେ କେବେ ବଲ୍ ସେପଟେ। ଆମେ ଚାହୁଁଛୁ ଗୋଟେ ହାଇ ଲେଭେଲ୍ କମିଟି ହେଇକିନା ସବୁ ମାସ ତାର ରିଭ୍ୟୁ ହଉ, ଏ ପ୍ରୋଜେକ୍ଟଟା ରିଭାଇଭ୍ କରୁ। 50% କଷ୍ଟ ସେୟାର କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଅନୁରୋଧ କରିଥିଲେ, ଯେଉଁଟାକି ରାଜ୍ୟ ସରକାର ମାନିନାହାନ୍ତି। ମାତ୍ର ତାର ଗୋଟେ ସମାଧାନ ବାହାର କରନ୍ତୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ଆମ ଆଦିବାସୀ ଅଞ୍ଚଳ ଏରିଆ ପାଇଁ ଏ କନେକ୍ଟିଭିଟି ବହୁତ ଦରକାର। ଦ୍ୱିତୀୟ ରହିଲା କମ୍ୟୁନିକେସନ୍ସ। 120ଟା ଗ୍ରାମ ପଞ୍ଚାୟତ ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଜମା ଜିରୋ ମୋବାଇଲ କନେକ୍ଟିଭିଟି। ଯେଉଁ ଗାଁ ଗଳିକୁ ଆମେ ଯାଏ, ଆଦିବାସୀ ଗାଁ ଯେଉଁ ବି ଗାଁ, ସମସ୍ତଙ୍କର ଡିମାଣ୍ଡ ମୋବାଇଲ ଟାୱାରର। ଆମେ ଚାହୁଁଛୁ କି ଯାହାକି ଅଶ୍ୱିନୀ ବୈଷ୍ଣବ ବାବୁ ତାଙ୍କ କମ୍ୟୁନିକେସନ୍ ମିନିଷ୍ଟର ଅଛନ୍ତି, ମୋବାଇଲ କନେକ୍ଟିଭିଟିକୁ ଗୁରୁତ୍ୱପୂର୍ଣ୍ଣ ଦେଖିକିନା ଆପଣ ତୁରନ୍ତ ଆଗକୁ କେମିତି କରିପାରିବେ। BSNL 3 ବର୍ଷ ହେଲାନି ଗୋଟେ ଟାୱାର ଆସିନି, ଖାଲି ସେଣ୍ଟ୍ରାଲ ୟୁନିଭର୍ସିଟି ଗୋଟେ ଟାୱାର କରିଛନ୍ତି। ସେ 2G ବି ତାଙ୍କର ଚାଲୁନି, 4G ତ ଦୂର କଥା। ଆମେ ଚାହୁଁଛୁ କି ମୋବାଇଲ କନେକ୍ଟିଭିଟି ଆପଣ କେମିତି କରିବେ। ରାୟଗଡ଼ା ଡିଭିଜନ ଏଇଟା ବି ଆନାଉନ୍ସ ହେଇକିନା ଇଲେକ୍ସନ୍ ପୂର୍ବରୁ ଜୁମଲା ଭଳିଆ ଲାଗୁଛି। ସେ DPR ହେଇକିନା ଖେଳୁଛନ୍ତି, 2-3 ବର୍ଷ ହେଲାନି ଖାଲି DPR ଚାଲୁଛି। ଆମେ ଚାହୁଁଛୁ ରାୟଗଡ଼ା ଡିଭିଜନରେ କାମ ଯଥାଶୀଘ୍ର ଆରମ୍ଭ ହେଉ। କଂସାରୀଗୁଡ଼ା ଉପରେ ଆଜି ପାର୍ଲାମେଣ୍ଟରେ ଗୋଟେ ପ୍ରଶ୍ନ କରାଯାଇଥିଲା, ଯେଉଁଠି ଜବାବ ଦେଲେ କି 1800 ଏକର ତାଙ୍କେ ଏକ୍ୱାୟାର କରିଛନ୍ତି ଲୋକଠୁ, ତାର ପ୍ଲାଣ୍ଟ ପାଇଁ ରାଜ୍ୟ ସରକାରକୁ ଫଲୋଅପ୍ କରିବେ ବୋଲି ଗୋଟେ ଚିଠି ଏବେ ମଝିରେ ତାଙ୍କେ ରିଲିଜ୍ କରିଛନ୍ତି। କଂସାରୀଗୁଡ଼ାରେ ପବ୍ଲିକ୍ ହିୟରିଂ ହେବ ପ୍ଲାଣ୍ଟ ନିମନ୍ତେ, ସେ ପ୍ଲାଣ୍ଟ କେମିତି କନଷ୍ଟ୍ରକ୍ଟ ହେବ ତା ପାଇଁ ହେବ। ଆମେ ଚାହୁଁଛୁ ଏଇଟା ଯଥାଶୀଘ୍ର ପ୍ଲାଣ୍ଟ କମିଶନ ହେଉ, କାମ ଆରମ୍ଭ ହେଉ, ଲୋକମାନେ ରୋଜଗାର ପାଇପାରିବେ। ତ ପବ୍ଲିକ୍ ହିୟରିଂଟା ଆମେ ସପୋର୍ଟ କରିବୁ। ଆମେ ଚାହୁଁଛୁ ରେଲୱେ ଡିଭିଜନ ହେଲେ ଏଇଠି ଆମକୁ ମେଡ଼ିକାଲ ଫ୍ୟାସିଲିଟି ବି ହେବ, ତାଙ୍କର ବିଭିନ୍ନ ଯେମିତି ଏବେ ଗୋଟେ ଟ୍ରେନ୍ ଡିମାଣ୍ଡ କରୁଛୁ ଆମେ, ତାଙ୍କେ କହୁଛନ୍ତି ୱାସିଂ ଫ୍ୟାସିଲିଟି ନାହିଁ, ଇଏ ନାହିଁ। ଗୋଟେ ଡିଭିଜନ ହେଲେ ନୂଆ ଟ୍ରେନ୍ ଗୁଡ଼ାକ ଆରମ୍ଭ ହେଇପାରିବ, ଏଗୁଡ଼ାକ ହେବ, ପୁଣି ଲୋକମାନେ ଉପକୃତ ବି ହେଇପାରିବେ। ଆପଣ ହସ୍ପିଟାଲ ହେବ, 5000 ଲୋକ ଏମ୍ପ୍ଲୟମେଣ୍ଟ ପାଇପାରିବେ ଏଇଠି, ଯେଉଁଟାକି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଜିନିଷ, ରୋଜଗାର ବି ସୃଷ୍ଟି ହେବ। ଆଉ ରାୟଗଡ଼ା ଡିଭିଜନ ହେଲେ ଏଇଟା ତ ବହୁତ ଆଗରୁ ଆମ ଡିମାଣ୍ଡ ଥିଲା, ହସ୍ପିଟାଲ ହେବ, ନିଯୁକ୍ତି ହେବ, ଲୋକମାନେ ଥଇଥାନ ହେବେ, ନୂଆ ଟ୍ରେନ୍ ହେବ, ସୁବିଧା ହେବ, ଏଗୁଡ଼ାକ ସବୁ ନିଶ୍ଚିତ ଭାବରେ ଭଲ ଲାଭ ହେବ ଆଉ ରାୟଗଡ଼ା ଡେଭଲପ୍ କରିବ ଆଣ୍ଡ ମୁଁ ଲାଗୁଛି ପ୍ରୋଗ୍ରେସ୍ ହେବ। ଆମେ ଚାହୁଁଛୁ ଆର DPR କରିକିନା ଆଗକୁ ଯଥାଶୀଘ୍ର ଆରମ୍ଭ କରନ୍ତୁ, କାରଣ ସେ ବହୁତ ଡେରି ହେଲାନି, ବିଳମ୍ବ ହେଲାନି। ଆମେ କଳା ପତାକା ଦେଖିବା ପାଇଁ ନିଷ୍ପତ୍ତି ନେଇଛୁ, ମାତ୍ର ବହୁତ ବୁଦ୍ଧିଜୀବୀ ଆଉ ଲୋକମାନେ ତାଙ୍କେ ଅନୁରୋଧ କଲେ କି ଓଡ଼ିଶାରୁ ଗୋଟେ MP ତାଙ୍କେ କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି, ଯାହାକି ତାଙ୍କେ ପଲିଟିକାଲ ପ୍ରୋଗ୍ରାମ କରୁଛନ୍ତି, ଗୋଟେ ସୁଯୋଗ ଦେବା ବି କହିଲେ। ସେଇପାଇଁ ଆମେ ପ୍ରେସ୍ ମିଟ୍ କରିକିନା ଆପଣଙ୍କ ମାଧ୍ୟମରେ ମନ୍ତ୍ରୀକୁ ଏଇ ଡିମାଣ୍ଡ ସବୁ ଆମେ ଉପସ୍ଥାପନା କରୁଛୁ। ତାଙ୍କେ ମିନିମମ୍ ପ୍ରୋଟୋକଲ୍ ବି କିଛି ଫଲୋ କଲେ ନାହିଁ, ହେଲେ ବି ତାଙ୍କୁ ଆମେ 3 ମାସ ଟାଇମ୍ ଦେଉଛୁ। ଯଦି ଡିସେମ୍ବର ଯେଉଁ ଆମ ୱିଣ୍ଟର ସେସନ୍ ହେବ ତା ପୂର୍ବରୁ କିଛି ସମାଧାନ ନ ବାହାରିବ, ରାୟଗଡ଼ା ଡିଭିଜନ ମୋବାଇଲ କନେକ୍ଟିଭିଟି ଆଉ ସେ ଗୁଣୁପୁର ତେରବାରି ରେଲ୍ ଲାଇନ୍, ଏ ତିନିଟା ପ୍ରମୁଖ ଜିନିଷ। କଳା ପତାକା ମୁଁ ନିଜେ ଦେଖେଇବି, ବ୍ୟାଣ୍ଡ ବାନ୍ଧିକିନା ପାର୍ଲାମେଣ୍ଟରେ ତାଙ୍କୁ ସେ ଘେରିବି, ସେଇଟା ମୁଁ ଆପଣ ସମସ୍ତ ଆଶ୍ୱାସନା ଦେଉଛି। ଯାହାକି ପ୍ରଥମ ଥର ପାଇଁ ଆସିଛନ୍ତି, ଆମେ ତାଙ୍କୁ ଚାହୁଁଛୁ କି ଆପଣ ଖାଲି ପାର୍ଟି ପ୍ରୋଗ୍ରାମ କରନ୍ତୁ ନାହିଁ।
ଲୋକର କାମ କେମିତି ହେଇପାରିବ, ବହୁତ ବର୍ଷ ହେଇକିନା ଆମ ଡିମାଣ୍ଡ ରହିଛି। ଆର ଡେଭଲପମେଣ୍ଟ ହେଲେ ଆମେ ଆପଣଙ୍କୁ ବି ସ୍ୱାଗତ କରିବୁ ଆଉ ସମର୍ଥନ ବି କରିବୁ, ଯଦି ଆପଣ କାମ କରିବେ। ଆଉ ଖାଲି ରାଜନୀତି କରିବା ପାଇଁ ଆସୁଛନ୍ତି। ଏଥର ଆମେ ଛାଡ଼ିଦେଲୁ, ଆରଥର ଆଉ କିଏ ପଶିବାକୁ ଦେବୁନି। ସେ ଯେଉଁ ମନ୍ତ୍ରୀ ହଉ କି ପ୍ରଧାନମନ୍ତ୍ରୀ ହଉ, ଯିଏ ବି ଆସିଲେ ମୁଁ ନିଜେ ଛିଡ଼ା ହେଇକିନା କଳା ପତାକା ଦେଖେଇବି। ତା ପୂର୍ବରୁ ଯଦି ଡିସେମ୍ବରରେ ନ ହେବ, ପାର୍ଲାମେଣ୍ଟ ପୂର୍ବରୁ, ଆମ ଯେଉଁ ୱିଣ୍ଟର ସେସନ୍ ପୂର୍ବରୁ ପାର୍ଲାମେଣ୍ଟରେ ଆପଣ ଦେଖିବେ। ଏଥର ତ ଆମେ ପାର୍ଲାମେଣ୍ଟ ଚାଲିବାକୁ ଦେଲେନି, ସାଇଲେଣ୍ଟ ହେଇଗଲା, ଆଡଜର୍ନ ହେଇଗଲା ହାଉସ୍ଟା। ନେକ୍ସଟ ପାର୍ଲାମେଣ୍ଟ ସେସନ୍ରେ ଆମେ ନିଶ୍ଚୟ ଘେରିବୁ। ମାତ୍ର ଏଇ ଡିମାଣ୍ଡ ଗୁଡ଼ାକ ଗୋଟେ, ଦୁଇଟା, ତିନିଟା ମନେ ରଖନ୍ତୁ, ଯଦି ନହେଲେ ଛାଡ଼ିବୁନି ଆପଣଙ୍କୁ। ଯେଉଁ ପେଗାସସ୍ ମାମଲା ନେଇକିନା ଯେଉଁ ସ୍ନୁପିଂ ଥିଲା, ସେଇଟା ବହୁତ ଜର୍ଣ୍ଣାଲିଷ୍ଟ, ସୁପ୍ରିମକୋର୍ଟ ଜଜ୍, ଆମ ନେତା ରାହୁଲ ଗାନ୍ଧୀ, ପୁଣି ଅଭିଷେକ ବାନାର୍ଜୀ, ପ୍ରଶାନ୍ତ କିଶୋର, ହ୍ୟୁମାନ୍ ରାଇଟ୍ ଆକ୍ଟିଭିଟି ସମସ୍ତଙ୍କର ଫୋନ୍ ଟ୍ୟାପ୍ ହେଇଥିଲା। ଯାହା ପାଇଁ ଆମେ ଚାହୁଁଥିଲୁ ଗୋଟେ ଡିସ୍କସନ୍ ହଉ ବୋଲି, ମୋଦି ସରକାର ମାନିଲେ ନାହିଁ। ସେ ଡିସ୍କସନ୍ ଆମେ ଆଡଜର୍ନ କରିବାକୁ ଚାହୁଁଥିଲୁ, ଆଉ ସେ ହାଉସ୍କୁ ଆଡଜର୍ନ କରିବା ମାନିଲେ ନାହିଁ। ତା ପାଇଁ ଆମେ ୱେଲ୍ରେ ବସିକିନା ପ୍ରୋଟେଷ୍ଟ କଲୁ, ଯାହା ପାଇଁ 10-12ଟା MP ଆମେ ସସ୍ପେଣ୍ଡ ହେବା ପାଇଁ ସ୍ପିକର ତୟ କରିଥିଲେ। ମାତ୍ର ଆମକୁ ଚେତାବନୀ ଦେଇକିନା ତାଙ୍କେ ଛାଡ଼ିଦେଲେ। ଯଦି ଆମେ ସସ୍ପେଣ୍ଡ ହେଇଥାନ୍ତୁ, ସେ ଇସ୍ୟୁ ହାଇଲାଇଟ୍ ହେଇଥାନ୍ତା ବୋଲି ତାଙ୍କେ କରିଲେ ନାହିଁ। ମାତ୍ର ଆମ ପ୍ରୋଟେଷ୍ଟ ଜାରି ରହିଲା। ତେଲ ଦରଦାମ ପାଇଁ ଆମେ ସାଇକେଲ ରାଲି ବି ରାହୁଲ ଗାନ୍ଧୀ ସହିତ ଆମେ କରିଛୁ। ବିଭିନ୍ନ ସମସ୍ୟା, ଯାହା ଯାହା ସମସ୍ୟା, ଆମେ ଲୋକର ସମସ୍ୟା କେମିତି ଉପସ୍ଥାପନା କରି କରୁଛୁ। ଆଉ ପାର୍ଲାମେଣ୍ଟରୁ ଏବେ ଲୋକସଭାରୁ ପୋଲିସ ସଭା, ଏବେ ପୋଲି ପାଇଁ ଲଢ଼େଇ ଆମେ ଜାରି ରଖିବୁ। ତାଙ୍କେ ଆସୁଛନ୍ତି ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ କହିବୁ, ଏଇଟା ଆପଣ ମିନିମମ୍ ପ୍ରୋଟୋକଲ୍ ଫଲୋ କରନ୍ତୁ। ସରକାରରେ ଆପଣ ଆଜି ଅଛନ୍ତି, ଆମେ ଆଗରେ ଥିଲୁ, କାଲି ବି ଆସିବୁ। ଯଦି ମାତ୍ର ଏ ମିନିମମ୍ ପ୍ରୋଟୋକଲ୍ ଗୋଟେ କର୍ଟସି ଏଇଟା କରୁନାହାନ୍ତି। ଏବେ ପର୍ଯ୍ୟନ୍ତ ନା କିଛି ଯୋଗଯୋଗ କରିଛନ୍ତି ନା କିଛି ଖବର ପାଇଛି। ଗଣମାଧ୍ୟମ ଜରିଆରେ ଜଣାପଡ଼ୁଛି କି ଗୋଟେ ରେଲୱେ ମନ୍ତ୍ରୀ ରାୟଗଡ଼ା ଗସ୍ତ କରୁଛନ୍ତି, କେଉଁଠି ଚା ପିଇବା ପାଇଁ, କେଉଁଠି ମକା ଖାଇବା ପାଇଁ। ବହୁତ ଦୁର୍ଭାଗ୍ୟଜନକ। ଆପଣ ଯାହା କରୁଛନ୍ତି କରନ୍ତୁ, ମାତ୍ର କାମ ବି କରନ୍ତୁ।